Good morning family. ଚାଲନ୍ତୁ ଯିବା, ଭିଡ଼ିଓ ଏବେ ହିଁ ଷ୍ଟାର୍ଟ କରୁଛି। ଆଜି ହେଲା ବୁଧବାର। ବୁଧବାର ଟାଇମ୍ ଏବେ 6ଟା 6:30 ଭିତରେ ହେବ, କାହିଁକିନା ମୁଁ ପୁଅକୁ ଛାଡ଼ିକି ଆସିକିରି ଏଠି ହିଁ ଷ୍ଟାର୍ଟ କରୁଛି। ଏଠି ମୋର ପୁଅ ଚିତଉ ପିଠା କରିକି ଦେଲି, ଏବେ ଖାଇକିରି ଗଲାଣି। ତାପରେ କ'ଣ କରିଛି ନା, ଏଠି ତାୱା ବସେଇ ଦେଇଛି, ପରଟା କରିବି। ସିମେଇ ବସେଇ ଦେଇଛି, ସିମେଇ କରିବି। ଆଉ ଗୁନୁ ଛତୁଆ ଖାଇଗଲା, ତାର ମିକ୍ସଚର୍, ବିସ୍କୁଟ୍ ଏମିତି ସବୁ ଟିଫିନ୍ ନେଇଛି। ବେଶୀ ମାନେ ଟିଫିନ୍ ମନା କଲା, କିଛି ନେବନି, ତାର ପେଟ ଖରାପ ବୋଲି। ଏଠି ମୁଁ କ'ଣ କରୁଛି ନା, ବାପାଙ୍କ ପାଇଁ, ବାପା ଯେହେତୁ ପିଠା ଖାଇବେନି, ସେଥିପାଇଁ ମୁଁ କ'ଣ କରୁଛି, ଏଠି ପିଠାକୁ ପରଟା କରୁଛି। ପରଟା ତାଙ୍କ ପାଇଁ କରିଦେବି ଟିକେ। ତାଙ୍କ ପାଇଁ ପରଟା ଆଉ ଭଜା, ଯେଉଁ ସରି, ଭଜା କରିଥାନ୍ତି, ଭଜା କଲିନି, ଆଜି ସିମେଇ ହିଁ କରୁଛି। ପ୍ରାୟ ସବୁ ମୁଁ ଭଜା ହିଁ କରିଦିଏ, ସକାଳ ଖାଇବାଟା ସେ ଖାଇଦିଅନ୍ତି। ହେଲେ ମୁଁ ଏଠି କ'ଣ କରୁଛି ନା, ସିମେଇ ବସେଇଛି ଆଉ ପରଟାଟା ମୋର ଏଠି ସେକୁଛି। ଗୋଟେ ସାଇଡ଼୍ ତେଲ ହେଲା, ଗୋଟେ ସାଇଡ଼୍ ହେଲାନି, ସେଥିପାଇଁ ଆଉ ଟିକେ ପକେଇକି କରିଦେଲି। ଆଉ ଇଏ ଆମର ଯେଉଁ ଘର ଯେଉଁ ପେଶା, ସେଇ ଅଟା। ଆଉ ବହୁତ ଦିନ ହେଲା ରୁଟି ହେଇନଥିଲା, ଭାବୁଥିଲି ଆଉ ରୁଟି କରିପାରିବିନି, କିନ୍ତୁ କରିଦେଉଛି, ଭଲ ଲାଗୁଛି। ଆଉ ଚାଲନ୍ତୁ, ମୁଁ ଆଗ ପରଟା ପାଞ୍ଚ ଛଅଟା କରୁଛି, ବେଶୀ କରୁନି, ଯେହେତୁ ସିମେଇ ମାନେ ଅଛି। ତାପରେ ସିମେଇ ସହିତ ବି ପିଠା ବି ଅଛି। ପିଠା ସହିତ ଯାହା ଯେମିତି ହେଲେ ବି ମାନେ ଖାଇ ହେବ, ମାନେ ଜଳଖିଆଟା ରହିଛି। ସିଏ କେବଳ ରୁଟି ଖାଇବେନି ବୋଲି ତାଙ୍କର ପାଇଁ ପରଟା କେବଳ କରୁଛି। ପାଞ୍ଚ ଛଅଟା କରିଦେଲେ ଆରାମସେ ହେଇଯିବ। ପରଟାଟା ଜାଣିଥିବେ ଭଲ ଫୁଲେ ନା, ସେଥିପାଇଁ ପରଟା ଫୁଲି ଯାଉଛି। ଚାଲନ୍ତୁ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଠୁ ତ ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣ ନିହାତି ଭାବେ ଦେଖିକି ଜାଣିପାରୁଥିବେ। ଭିଡ଼ିଓ ମୁଁ ଆଜି ରୋଷେଇରେ ହିଁ ଷ୍ଟାର୍ଟ କରୁଛି, କାହିଁକିନା ମୋତେ ଟାଇମ୍ ହେଉନି। ଆଉ କାମ ଧନ୍ଦା ଗଲାବେଳକୁ ମାନେ ସେମାନେ ପଳାଉଛନ୍ତି, ତାଙ୍କୁ କରିକି ଦିଅ, ଆଙ୍କୁ କରିକି ଦିଅ, ପୁଅକୁ କରିକି ଦେବି, ପୁଅ ଛତୁଆ ଖାଇଲା। ତିନି ଜଣଙ୍କର ତିନି ଭେରାଇଟିର ରୋଷେଇ ଆରମ୍ଭ ହେଇଗଲା। ଆଉ ଏଠି କ'ଣ କଲି, ପୁଅର ସିମେଇ ଯେଉଁ ସରି ସିମେଇ ସରିଗଲା। ସିମେଇ ପରେ ମୁଁ କ'ଣ କଲି, ପରଟା ଦୁଇଟା ଆଗ ସେକିବି। ସେକିକିରି ବାପାଙ୍କୁ ଆଗ ଖାଇବାକୁ ଦେବି, କାହିଁକିନା ବାପା ଆସିଗଲେଣି, ତାଙ୍କର ଟିକେ ଲେଟ୍ ହେବନି। ମାନେ ତୁମେ ମାନେ ଟାଇମ୍ ତୁମ କତିରେ ଥାଉ କି ତୁମେ ଯାହା କରୁଥାଅ, ଯଦି ତାଙ୍କ ଟାଇମ୍ ଭିତରେ ନ ଦେଇଛ, ସେ ଆସୁ ଆସୁ ନ ଦେଇଛ, ସିଏ ଆଗ ଖାଆନ୍ତି, ତାପରେ ଯାଇକି ଚା ପିଅନ୍ତି। ତାଙ୍କର ଏଇଟା ମୂଳରୁ ଅଭ୍ୟାସ, ଆଗ ଖାଇବେ ଆଉ ତାପରେ ଯାଇକରି ଚା ପିଇବେ। ମୁଁ ଏଠି ପରଟା ଆଉ ସିମେଇ ବାଢ଼ିଦେଲି, ସେ ଖାଇଦେଇ ପଳାନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେବି ବସିକିରି। ସେ ତ ତାଙ୍କର ଖାଇଦେଇ ଗଲେ। ଖାଇସାରିଲା ପରେ ମୁଁ ଏଠି ମୋର ପଣେଇ ଆସିଲି, ଡାଲମା ବସେଇଲି, ବାସନ ସବୁ ମାଜିକି ଥୋଇଦେଲି। ସିମେଇ ପରଟା ସବୁ କରିଥିଲି ନା, ବାସନ ମାଜିଲି ଆଉ ଭାତ ବି କରିସାରିଲିଣି। କରିକିରି ଏଠି କ'ଣ କଲି, ମାଛ ପାଇଁ ପଣେଇ ଆସିଲି। ମାଛଟା ଟିକେ ଲେଟ୍ ହେବ, ତାପରେ ଡାଲମାଟା ବସେଇ ଦେଇଛି। ତାକୁ ପରେ ମାନେ ଆଇଁଷ କରିସାରିଲା ପରେ ହିଁ ମାନେ ମୁଁ କରିବି ସେଇଟା। ଆଉ ହଁ, ମୁଁ ପରଟା ସିମେଇ କରିସାରିଲା ପରେ ଟିକେ ବସିଲି, ଖାଇଲି। ଖାଇ ପିଇ ସାରିକିରି ଭାତଟା କରିଦେଲି ଜାଳିକିରି। ଜାଳିକିରି କରିସାରିଲା ପରେ ଏଠି ମୋର ମାଛ ଭାଜୁଛି। ମାଛ ପୁଣି ନେଇ ଆସିଲିଣି, ମାଛଟାକୁ ଆଗ ଭାଜିଦେଲି। ଆଉ ହଁ, ତାଙ୍କ ଟାଇମ୍ ଭିତରେ ମୁଁ କହୁଥିଲି ବାପାଙ୍କ କଥା, ତାଙ୍କ ଟାଇମ୍ ଭିତରେ ଯଦି ତୁମେ ନଦେଲ ନା, ଟାଇମ୍ ଭିତରେ ଟିକେ ଲେଟ୍ ହେଇଗଲା, ଜମା ବି ଖାଇବେନି ସେ ତ। ନାଇଁ, ସେ ଖାଇବେନି କ'ଣ, ସେ ତାଙ୍କର ପଳେଇବେ। ଆଉ ଥରେ ମାନେ ଗଲା ମାନେ ସରିଗଲା, ଆଉ ଖାଇବେନି। ସେଥିପାଇଁ ମୋତେ ଟିକେ ଜଗି ରଖିକି ଚଳିବାକୁ ପଡ଼େ। ଆଉ ତାଙ୍କୁ ଟାଇମ୍ ଭିତରେ ତାଙ୍କ ଖାଇବାଟା ଦେଇଦିଏ, ମୋର ତାପରେ ଯାହା କାମ କରିବା କଥା ମୁଁ କରେ, କିନ୍ତୁ ଜଗିକି ରଖିଥାଏ, ମୁଁ ତାଙ୍କ ଖାଇବାଟା ଆଗ ଖାଇବାକୁ ଦେଇଦିଏ। ଆଉ ଏଠି ମୋର କ'ଣ କି ମାଛ ମୁଁ ଜାଣିନି, ମାଛ ତ ଆସିଛି। ମାଛ ମୁଁ କ'ଣ ଆଗ ମଝି ପିସ୍ ଗୁଡ଼ା ସବୁ ପକାଇ ଦେଇଛି, କାହିଁକିନା ମୁଁ ଏମିତି ଭାଜେ, ଆଗ ମୁଣ୍ଡ ଲାଞ୍ଜ ପକାଏ, ନହେଲେ ଆଗ ମଝି ଯାକ ଭାଜେ। ଭାଜିଦେଲି, ପୁଣି ଜାଳିକିରି କରୁଛି। ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ହିଁ କରୁଛି ଭିଡ଼ିଓ। ତାପରେ ମଝି ପିସ୍ ସରିଲା ପରେ, ତାକୁ ଭାଜି ସାରିଲା ପରେ ମୁଁ ଏଠି ସୋରିଷ ମସଲା ଦେଇକି କରିବି। ସୋରିଷ କ'ଣ, ସୋରିଷ, ପିଆଜ, ରସୁଣ ବାଟି ଦେଇଛି, ଜିରା, ସୋରିଷ, ପିଆଜ, ରସୁଣ, ଜିରା ଆଉ ବାଟି ଦେଇଛି। ତାକୁ ମାଛକୁ କ'ଣ କଲି, ଭଲ ଭାବେ ଭାଜି ଦେଇକି, ଭାଜି ସାରିକିରି ଆଉ ଆଳୁକୁ ବି ଭଲ ଭାବେ ଭାଜିଦେବି। ଆଉ ଭାଜି ସାରିଲା ପରେ ହିଁ ମସଲା ଯାଇ ପଡ଼ିବ। ଆଳୁଟାକୁ ନା ମୋର ବହୁତ ପାଚିଗଲା, ଆଳୁଟା ମୁଁ ପକାଇ ଦେଇକି ମସଲା ବାଟିବାକୁ ପଳେଇଲି, ସେଥିପାଇଁ ବହୁତ ପାଚିଗଲା, ପୁରା ଲାଲ ଲାଲ ହେଇଗଲା। ଆଉ ହଁ, ହେଇ ତ ସାରିଲାଣି, ଆଉ କ'ଣ କରାଯିବ? ତରକାରୀ ବି କରିଦେବି। ଜାଳି ଜାଳିକିରି ରୋଷେଇ କରୁଛି। ଆପଣମାନେ ଏମିତି କରନ୍ତି, ଆପଣମାନଙ୍କୁ ଭଲ ଲାଗେ କି ନାହିଁ? କିନ୍ତୁ ଜାଳିକି ରୋଷେଇ କଲେ କିନ୍ତୁ ଶୀଘ୍ର ସରେ, ସତ କଥା ଏଇଟା, ଶୀଘ୍ର ସରେ। ଆଉ ଲଙ୍କା ଗୁଣ୍ଡ ଟିକେ ଅଧିକା ହେଇଗଲା ନା, ମୁଁ କାଢ଼ି ଫୋପାଡ଼ି ଦେଲି। ଲଙ୍କାଗୁଣ୍ଡ ଅଧିକା ହେଲେ ନା କେହି ଖାଇବେନି, ଏତେ ରାଗ ବି କେହି ଖାଇବେନି। ଆଉ ସେଥିପାଇଁ କାଢ଼ିକିରି ତାକୁ ଫୋପାଡ଼ି ଦେଲି ବାହାରକୁ। ମସଲା ତ ନର୍ମାଲ୍ ଯେମିତି ତରକାରୀ ହୁଏ ସେମିତି, ବେଶୀ କିଛି ମାନେ ନୂଆ ଇଏ ନାହିଁ, ଯେମିତି ତରକାରୀ ହୁଏ ସେମିତି।
ତାପରେ ଏଠି କ'ଣ କଲି ନା, ମୋର ହେଇଗଲା ପୁରା ରେଡ଼ି। ଆଉ ମୁଁ ଭଏସ୍ ଦେଲା ବେଳକୁ 3ଟା ସେତେବେଳକୁ ହେଇଛି, 3ଟା 3:30। ମୁଁ ଆପଣମାନଙ୍କୁ କହୁଛି, ମାନେ ଦେଖନ୍ତୁ, ଯିଏ ଯେମିତି ତାକୁ ଯଦି ଆମେ ସେମିତି ନେଇ ଆଣି ଥୋଇଦେବା ତାହେଲେ କିଛି ନାହିଁ। ମାନେ ମୁଁ ତ ଜାଣିଲି, ମୁଁ ସିଏ ତ ଏ ଲୋକମାନେ ଅପେକ୍ଷା କରିବେନି, ମୁଁ ତାଙ୍କୁ ଦେଇଦିଏ ବହୁତ ବେଳାବେଳି, କାହିଁକିନା ସେ ଆସୁ ଆସୁ ମୁଁ ଦେଇଦିଏ। ଆଉ ଚାଲନ୍ତୁ, କାହାର କେମିତି ଲୋକ କିଏ କେମିତିଆ, ଆଉ ଯିଏ ଯେମିତିଆ ତ ସେମିତି ରହିବେ। ଏଇଠି ମୋର କ'ଣ କଲା, ମାଛ ତରକାରୀ ହେଇଗଲା। ମାଛ ତରକାରୀ ଚାରି ତିନି ଜଣଙ୍କ ପାଇଁ, ବୋଉ ଇଏ ତିନି ଜଣ।
11:30 ଗେମ୍ ମୋର 12:30 ହେଇଗଲା। ମୋ ମୁଣ୍ଡ ଖରାପ ଗେମ୍। ମୁଁ ରୋଷେଇବାସ ସାରିକିରି ତରତର ତରତର ହେଇକି ଆଇଲି ଗେମ୍ ଖେଳିବି ବୋଲି। 11:30ରୁ ଏବେ ଲେଖିଲେ 12:30 ବେଳକୁ ଗେମ୍ଟା ହେବ। ପୁଣି ସାଧା କରିନି, ଆଇଁଷଟା ଖାଲି କରିଦେଇଛି। ମାଛ ତରକାରୀ ଭାତଟା କରିଦେଇକି ଚୁଲିରେ ଆଇଛି। ଡାଲମା ଯାଉ ଛୁଙ୍କ କରିବି। ଆଳୁ ଅଛି, ଆଉ ପରିବା କିଛି ନାହିଁ। ଗୋଟେ କ'ଣ ଗୋଟେ ଆଳୁରେ ଗୋଟେ କ'ଣ କରିବି, ତାପରେ ଏମିତି ହେବ। ହେଇନି, କିନ୍ତୁ ତରତର ହେଇ ଆଇଲି ଗେମ୍ ଖେଳିବି ବୋଲି। ଏ ଗେମ୍ 12:30 ହେଇଗଲା। ଯାଉଛି, 11:47 ହେଲା। 11:47ରେ ପୁଅ ଆସିବା ଟାଇମ୍ ବି ହେଇଗଲାଣି। ଯାଉଛି ଆଗ ସାଧାଟା କରିଦେ। କ'ଣ ଗୋଟେ ମେସେଜ୍ ଆଇଲା। ସାଧାଟା କରିଦେ, ତାପରେ ଯାଇକି ଯାହା ଗୋଟେ କ'ଣ କରିବା। ଆଉ କ'ଣ ଗୋଟେ ମେସେଜ୍ ଆଇଲା। ଆଉ ବୋପାଲୋ, 81 ଗୁଣା, 27 ଗୁଣା, 243 ଗୁଣା, 729 ଗୁଣା, 729 ଗୁଣା, 243, ବୋପା, 3x money. ଆଉ ଚାଲନ୍ତୁ, ଆମେ ଆଗ ରୋଷେଇବାସ କରିଦିଏ। ଆଳୁରେ ଗୋଟେ କ'ଣ କରିବି, ଆଳୁ ଅଛି, ଆଉ କିଛି ପରିବା ନାହିଁ। କ'ଣ ଗୋଟେ ଆଳୁରେ ଭାବୁଛି, ଆଳୁକୁ ବେସନ ଫେସନ ଦେଇକି ଗୋଟେ କ'ଣ ମୋ ମନରୁ ବାହାର କରି କରିବି। ନହେଲେ ସବୁବେଳେ ଆଳୁ ଭଜା, ଆଳୁ ଦମ, ଆଳୁ ଇଏ ସେ ଆଳୁ ସବୁ ଖାଇଲା ବେଳକୁ ବିରକ୍ତ ଲାଗିଲେ। ଆଉ 20 ଦିନ ରହିଲାଣି ପୁଣି ଆଇଁଷ ଖାଇବାକୁ। ଚାଲନ୍ତୁ, ଆଗ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି।
ଚାଲନ୍ତୁ, ଆଉ ମାନେ ରୋଷେଇ ସରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନି। ଖାଇକି ଟିକେ ଶୋଇଥିଲି। ଶୋଇକିରି ଉଠିକିରି ଏବେ ଆସିଲି, ଭିଡ଼ିଓଟା ଏଡ଼ିଟିଂ କରିବି, ଆପଣମାନଙ୍କ ପାଇଁ ଦେବି। ଆଉ କାଲିର ଯେଉଁ ଭିଡ଼ିଓଟା ଅଛି ନା, ସେଇଟା କାଲି ଦେଇଦେବି। କାଲି ଯେହେତୁ ଗୁରୁବାର, ଆଇଁଷ ଫାଇଁଷ ଆଉ ଦେବିନି। ଆଇଁଷ ଦେବିନି କ'ଣ, ଦେଲେ କହିବେ ଆପଣମାନେ, ଭାବିବେ ଆଇଁଷ ଆଜି ହେଉଛି ବୋଲି। ନାଇଁ, ଯାଉଛି ଭାବୁଛି କାଲିର ଭିଡ଼ିଓଟା ଆଜି ଦେବି କି ଆଜିର ଭିଡ଼ିଓଟା ଆଜି ଦେବି। କାଲିର ଭିଡ଼ିଓଟା ଯେଉଁ ସୋମବାର ମଙ୍ଗଳବାର ଭିଡ଼ିଓଟା କାଲି ଦେବି। ଆଉ ଆଜିର ଭିଡ଼ିଓଟା ଆଜି ଯାଉଛି ଏଡ଼ିଟିଂ କରି ଦେଇଦେବି ଆପଣମାନଙ୍କୁ। ଆଉ ନିହାତି ଭାବେ ଦେଖିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। କେତେ କଷ୍ଟରେ କରିବାକୁ ପଡ଼ୁଛି ମାନେ ଇଏରେ। ଆଉ ବସିକିରି ମୁଁ ଛାତ ଉପରେ ହିଁ ଏଡ଼ିଟିଂ କରେ, ସେଥିପାଇଁ ଏଡ଼ିଟିଂ କରିବାକୁ ଆସିଛି। ଚାଲନ୍ତୁ ଯିବା, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଦେଖନ୍ତି, ଫାଷ୍ଟ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ପାଖରେ ଯେଉଁ ଅଲ୍ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ଚାଲନ୍ତୁ ଯିବା, ଦେଖି ନିଅନ୍ତୁ ଆପଣମାନେ, ପୁରା ତ ଦେଖି ସାରିବେଣି। ଆଉ କେମିତି ଲାଗିଲା, କ'ଣ କଲା, ନିହାତି ଭାବେ।